ନମସ୍କାର। ପାଳଦା ଗ୍ରାମ, ନିଶ୍ଚିନ୍ତକୋଇଲି ବ୍ଲକ ପାଳଦା ଗ୍ରାମପଞ୍ଚାୟତର ନାୟବ ସରପଞ୍ଚ ମୋନାଲିସା ମଲ୍ଲିକ। ଆମ ଯେଉଁ ପଞ୍ଚାୟତରେ ସଚେତନତା ଦିବସରେ ଅବସରରେ ବହୁତ ଧୁମଧାମରେ ପାଳନ ହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଚନ୍ଦ୍ରଶେଖର ବେହେରା ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ପାଳଦା ଗ୍ରାମପଞ୍ଚାୟତର ଗ୍ରାମବାସୀ ନମସ୍କାର ସମସ୍ତଙ୍କୁ, ମୋର ମିଡ଼ିଆ ଭାଇମାନଙ୍କୁ। ଏତେ ଖୁସିରେ ଆପଣ ଏଠି ଆମ ପାଖରେ ଏକାଠି ହେଇଛନ୍ତି ଆଉ ଆମକୁ ବହୁତ ଭଲ ଲାଗୁଛି। ନବୀନ ଓଡ଼ିଶା ବିକାଶ ବୃଦ୍ଧି କରୁଛି। ଆଉ ମୋ ନାଁ ହେଲା ବନ୍ଦନା ବେହେରା। ଆଉ ଆମକୁ ବହୁତ ଭଲ ଲାଗୁଛି, ଏଠି ଖୁସି ଲାଗୁଛି। ଆମ ଦେଶ ଆଗଉଛି, ଆମ ରାଜ୍ୟ ଆଗଉଛି, ଆମ ଜିଲ୍ଲା ଆଗଉଛି, ଆମ ପଞ୍ଚାୟତ ଆଗଉଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣ ଏଠି ଆସିଥିବାରୁ। ନମସ୍କାର।
ପଞ୍ଚାୟତ ସରପଞ୍ଚ ଚିନ୍ମୟୀ ବେହେରା। ଆମ ଓଡ଼ିଶା ନବୀନ ଓଡ଼ିଶା ଏଇ ଯେଉଁ କାର୍ଯ୍ୟକ୍ରମ ବିକାଶମୂଳକ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କଟକ ସଦର ବିଧାୟକ ଚନ୍ଦ୍ରଶେଖର ବେହେରାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ତାରାକାନ୍ତ ମଲ୍ଲିକ, ପାଳଦା ଯୁବ ସଭାପତି। ଆମ କାର୍ଯ୍ୟକ୍ରମ ବହୁତ ଭଲ ହେଲା। ଆମ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି ଲୋକଙ୍କ ପାଇଁକି, BS card ହେଉ କି ରାସନ କାର୍ଡ଼ ହେଉ କି ସ୍ୱାସ୍ଥ୍ୟ ବୀମା କାର୍ଡ଼ ହେଉ କି 5D କାର୍ଯ୍ୟକ୍ରମ ହେଉ, ସାର୍ ଭଲ ପଦକ୍ଷେପ ନେଇଛନ୍ତି ଆଉ ବହୁତ ଭଲ ହେଉଛି। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବହୁତ ଭଲ ହେଲା ଆମର। ସେଥିପାଇଁକି ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ଯୁବ ବିଧାୟକ କଟକ ସଦର ଚନ୍ଦ୍ରଶେଖର ବେହେରାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।